ନମସ୍କାର, ଘମାସାନକୁ ସ୍ୱାଗତ। ପୁଲିସ ଏସ୍ଆଇ ପରୀକ୍ଷା ଘୋଟାଲା ମାମଲାରେ ତନାଘନା। କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେବା ପରେ ପ୍ରଥମ ଥର ପାଇଁ କୌଣସି କୋଚିଂ ସେଣ୍ଟରରେ ତନାଘନା କରିଛି। ବଣିକ ଇନଷ୍ଟିଚ୍ୟୁଟ୍ରେ ତଦନ୍ତ କରି କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ହାଜର ପାଇଁ 3 ଅଧିକାରୀଙ୍କୁ ନୋଟିସ୍ ଜାରି କରିଛି। ଏହି 3 ଜଣ ଅଧିକାରୀ ହେଲେ ପର୍ସନାଲ ମ୍ୟାନେଜର, HR manager ଏବଂ ଟିମ୍ ମ୍ୟାନେଜର। ଆସନ୍ତାକାଲି ସକାଳ 10ଟାରେ ଏହି 3 ଜଣ ଅଧିକାରୀଙ୍କୁ ହାଜର ପାଇଁ ନୋଟିସ୍ ହୋଇଛି। ସୂଚନା ଅନୁସାରେ ବଣିକ ଇନଷ୍ଟିଚ୍ୟୁଟ୍ରେ ଏସ୍ଆଇ ଆଶାୟୀ ପ୍ରାର୍ଥୀଙ୍କୁ ତାଲିମ ଦିଆଯାଇଥିଲା। ଏସ୍ଆଇ ପରୀକ୍ଷା ଘୋଟାଲା ମାମଲାରେ ମୋଟ 119 ଜଣଙ୍କୁ ଗିରଫ କରାଯାଇଛି। ହେଲେ ଏହାର ମାଷ୍ଟରମାଇଣ୍ଡ ପାଖରେ ପହଞ୍ଚି ପାରିନି କ୍ରାଇମବ୍ରାଞ୍ଚ। ଏହି ପରୀକ୍ଷା କେଳେଙ୍କାରୀକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଏଥିରେ ସମ୍ପୃକ୍ତ ସମସ୍ତଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିପାରିବ ତ? ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ ପରୀକ୍ଷା ଦୁର୍ନୀତି ତନାଘନା। ଯେଉଁମାନେ ଆମ ସହିତ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛି। ଆମ ସହିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଡକ୍ଟର ମନୀଷା ଦାସ ପଟ୍ଟନାୟକ, ବିଜେଡି ମୁଖପାତ୍ର ନାରାୟଣ ଜେନା ଏବଂ ବିଜେପି ମୁଖପାତ୍ର ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଫେସର ମଲ୍ଲିକ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେତେବେଳେ ଗତ ବିଧାନସଭା ଅଧିବେଶନରେ ଆପଣଙ୍କର ଯେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଅଛନ୍ତି, ଗୋଟେ ନୂଆ ବିଲ୍ ଆସିଥିଲା। ସେ ବିଲ୍କୁ ନେଇକି ସେ ପ୍ରତିକ୍ରିୟା ରଖିଥିଲେ, ଓଡ଼ିଶା ସାର୍ବଜନୀନ ପରୀକ୍ଷା ଅନୁଚିତ ସାଧନର ନିବାରଣ ବିଧେୟକ 2024। ଏଥିରେ ଗୋଟେ ଧାରା 12 ଅଛି। ସେ ଧାରା 12ରେ କୁହାଯାଇଥିଲା ଯେ ଯେଉଁମାନେ ପ୍ରଶ୍ନପତ୍ର ଲିକ୍ କରୁଛନ୍ତି, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ଜଣେ ବ୍ୟକ୍ତି ହୁଅନ୍ତୁ ବା ସଂସ୍ଥା ହେଉ, ତ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା ଅଛି, ଦଣ୍ଡବିଧାନ ଅଛି। କ'ଣ ଅଛି ନା 5ରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ଅଛି ଏବଂ ତା ସହିତ ଅନ୍ୟୁନ 1 କୋଟି ଟଙ୍କା ଜରିମାନାର ମଧ୍ୟ ଦଣ୍ଡିତ କରାଯିବା ବ୍ୟବସ୍ଥା ଅଛି। ଏ ଭିତରେ ସରକାର ଆସିବାକୁ ପାଖାପାଖି 15 ମାସ ହେବାକୁ ଯାଉଛି ଏବଂ ସରକାର ଆସିଲା ପରେ ଆପଣ ଲକ୍ଷ୍ୟ କରିଥିବେ ଗୋଟିଏ ପରେ ଗୋଟିଏ ପରୀକ୍ଷାରେ କିଭଳି ଭାବରେ ସାମ୍ନାକୁ ଆସୁଛି, ପ୍ରଶ୍ନପତ୍ର ଲିକ୍ ସାମ୍ନାକୁ ଆସୁଛି। କିନ୍ତୁ ଏଇ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ଏଇ ଘଟଣାରେ ଗୋଟେ ଅଜବ ଘଟଣା ଦେଖାଯାଇଛି ଯେ ଛାତ୍ରମାନଙ୍କୁ, ଯେଉଁମାନେ ପରୀକ୍ଷାର୍ଥୀ ଥିଲେ, ସେମାନଙ୍କୁ 114 ଜଣ ପରୀକ୍ଷାର୍ଥୀଙ୍କୁ ଗିରଫ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଆଉ 5 ଦଲାଲଙ୍କୁ ଗିରଫ କରାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏଇ ଘଟଣାରେ ଯିଏ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି କଥା ଚର୍ଚ୍ଚା ହେଉଛି, ମୁନ୍ନା ମହାନ୍ତି କଥା ଚର୍ଚ୍ଚା ହେଉଛି ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ଏ ଭିତରେ ଅନେକ ବଡ଼ ବଡ଼ିଆ ମଧ୍ୟ ସାମିଲ ହୋଇଛନ୍ତି। ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ପହଞ୍ଚି ପାରିନାହିଁ ବା କ୍ରାଇମବ୍ରାଞ୍ଚ ତଦନ୍ତ କରେନାହିଁ। ଯେଉଁ ସଂସ୍ଥା OPRB ଯେଉଁ ସଂସ୍ଥାକୁ ଦେଇଥିଲା, ITIକୁ ଦେଇଥିଲା ଏବଂ ITI ପରବର୍ତ୍ତୀ ସମୟରେ ରିଚ୍କୁ ସିଲ୍ ଦେଇଥିଲା, ତାପରେ ସିଲିକନ୍କୁ ଦିଆଥିଲା, ସିଲିକନ୍ ତାପରେ ଦେଲା ପଞ୍ଚସଫ୍ଟ। ଏହାର କୌଣସି ଅଧିକାରୀଙ୍କୁ କର୍ତ୍ତୃପକ୍ଷଙ୍କୁ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ପଚରାଉଚରା କରେ ନାହିଁ। ପ୍ରଥମ ଥର ପାଇଁ ଗୋଟେ କୋଚିଂ ସେଣ୍ଟର ବଣିକ ଇନଷ୍ଟିଚ୍ୟୁଟ୍ରେ ପହଞ୍ଚି ତନାଘନା କରିଛି ଏବଂ 3 ଜଣଙ୍କୁ ନୋଟିସ୍ ଦିଆଯାଇଛି, ଆସନ୍ତାକାଲି ହାଜର ହେବ। ତ ପ୍ରଶ୍ନ ଉଠୁଛି ଯେ ଯେଉଁ ପ୍ରଶ୍ନ ମୁଁ ରଖିଥିଲି ଯେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିପାରିବ ତ, ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ତ? 10 ଦିନ ହେଇଗଲାଣି ବର୍ତ୍ତମାନ ସୁଦ୍ଧା।
ନାଇଁ, ଶୁଣନ୍ତୁ, ଏ ଯେଉଁ କ୍ରାଇମ୍ଟି ଘଟିଛି ଏଇଟା ଗୋଟେ ବଡ଼ ଦୁଃଖଦାୟକ ଘଟଣା ଏବଂ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଗୋଟେ ପିଲା ତାର ପାଠ ପଢ଼ୁଛି, ସେ ତାର ଚାକିରି ଖଣ୍ଡ କରିବ ବୋଲି ସେ ତାର ପରୀକ୍ଷା ଦେଉଛି, ତା ପାଇଁ ସେ କେତେ ଗୋଟେ ବର୍ଷ ବର୍ଷ ଧରି ସେ ତାର ତପସ୍ୟା, ତାର ତ୍ୟାଗ, ତାର ପରିଶ୍ରମର ଫଳ ସେ ପାଇବ। କିନ୍ତୁ ଦେଖିଲା ନା ଏଣ୍ଟାୟାର ପରିବାର ତା ଦେହରେ ଇମୋସନାଲି ଆଟାଚ୍ଡ।
ଖାଲି ପିଲା ନୁହଁ, ପରିବାର ବାପା ମା ମଧ୍ୟ ଅପେକ୍ଷା କରି ବସିଛନ୍ତି। ହଁ, କାରଣ ସେମାନେ ପଇସା ଦେଉଛନ୍ତି, ପିଲା ଆସୁଛନ୍ତି।
ଏଇ ଯେଉଁ ଘଟଣା ଘଟୁଛି, ନାଇଁ ଶୁଣନ୍ତୁ, ଏଇ ଯେଉଁ ଘଟଣା ଘଟୁଛି ଏବଂ ପରୀକ୍ଷାରେ ଏଇ ଜିନିଷ ଗୁଡ଼ାକ ଏମିତି ଲିକ୍ ହେଉଛି ଏବଂ ଏଭଳି ହେଉଛି, କେବଳ ଓଡ଼ିଶାରେ ହେଇନି, ଆମ ଆଗରୁ ବି ପୂର୍ବତନ ସରକାର ବେଳେ ବି ହେଇଛି, ଏବେ ବି ହେଲା ଏବଂ ଅନ୍ୟାନ୍ୟ ପ୍ରଦେଶରେ ମଧ୍ୟ ହେଉଛି। ଏଗୁଡ଼ା ବହୁତ ନିନ୍ଦନୀୟ କଥା। ଆଉ ଏ କଥାଟା ବେଶୀ ଘଟୁଛି ଏଇଥିପାଇଁ ଯେ ଏଇ ଯେଉଁ କମ୍ପ୍ୟୁଟର ସିଷ୍ଟମ୍ ବା ଯେଉଁ ସାଧନ ସବୁ ନୂଆ ନୂଆ ବାହାରିଲା, ୟା ଦ୍ୱାରା ସବୁ ଏ ସବୁ ଜିନିଷ ସବୁ ଆସୁଛି। ମାନେ ଆମକୁ ଯେତିକି ସାଇବର କ୍ରାଇମ୍ ଦୃଷ୍ଟିରୁ ନାଇଁ, ସେ ଅପରେଟିଂ ପ୍ରୋସିଜିଓର ଥିଲେ କ'ଣ ହେବ?
ନାଇଁ, ତାର ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଅଛି ନା।
ଏଇ ଯେଉଁ ଜିନିଷ ହେଇ ଦେଖୁନାହାନ୍ତି, ସେ କ'ଣ କରୁଥିଲେ, ସେ ଏଇ ଯେଉଁ କହିଲେ ପ୍ରଥମରୁ ଆପଣ ଯିଏ ପରୀକ୍ଷା ଦେଉଛି ତାକୁ କରାହେଇଛି, କାହିଁକି ସେଇମାନେ ଟଙ୍କା ଦେଇଛନ୍ତି, ସେ ଟଙ୍କା ଦେଇଛନ୍ତି ବୋଲି ତ ଟଙ୍କା ଦେଉଛି ବି ସେ ଅପରାଧୀ ନା।
କାହାକୁ ଦେଇଛନ୍ତି ଯା। ହଁ,
ସେମାନେ ଟଙ୍କା ଦେଉଛନ୍ତି, ତାଙ୍କୁ ଟଙ୍କା ନେବା ପାଇଁ ଗୋଟେ ସିଷ୍ଟମ୍ ତିଆରି ହେଇଛି ଏବଂ ସିଷ୍ଟମ୍ ସେ ଚାଲିଛି।
ହୁଁ ହୁଁ
ଏଭଳି ଆଗରୁ ଏ ରାଜ୍ୟରେ ମଧ୍ୟ ଅନେକ ପରୀକ୍ଷା ହେଇଛି, ଆମେ ମଧ୍ୟ କୋଶ୍ଚିନ୍ ଉଠେଇଛୁ, କିନ୍ତୁ ତା ଉପରେ କିଛି ଆଲୋଚନା ହେଇନଥିଲା ବା ଏତେଟା କେହି ସିରିୟସଲି ନେଉନଥିଲେ। ଆମେ ତ ଦୀର୍ଘ ଦେଖିବେ ଫର୍ ଲାଷ୍ଟ 15 ଇୟର୍ସ ବିଭିନ୍ନ ପରୀକ୍ଷାରେ ବି କୋଶ୍ଚିନ୍ ଲିକ୍ ହେଉଥିଲା, ବିଭିନ୍ନ ପରୀକ୍ଷାରେ, ଏବଂ ଲୋକ ଆଣିକି ମଧ୍ୟ ଦେଖାଉଥିଲେ, ତାପରେ ତ ଖବର ଏଠି ବିଭିନ୍ନ ଇଏରେ ମଧ୍ୟ ଉଠୁଥିଲା, କିନ୍ତୁ ତାକୁ କେହି ନୋ ବଡ଼ି ୱାଜ୍ ମାନେ କ'ଣ ସେଥିରେ ଇଣ୍ଟରେଷ୍ଟ କେହି ନେଉନଥିଲେ, ତାକୁ ସିରିୟସଲି କେହି ନେଉନଥିଲେ। ସରକାର ପୁରା ମନେ କରୁଥିଲେ ଯେ ଏଭଳି କେବେ ଆଦୌ ହେଇନାହିଁ। ଏସବୁ ଜିନିଷ ଆପଣ ଦେଖିଥିବେ, ଜାଣିଥିବେ, ଅନୁଭବ କରିଥିବେ।
ତେଣୁ ଏଇ ଯେଉଁଟା ହେଇଛି, ମୁଁ ତାକୁ କଠୋର ଭାବରେ ନିନ୍ଦା କରୁଛି। ଆଉ ଯେଉଁଟା କହିଲେ ଯେ ପ୍ରକୃତରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ କି ନାହିଁ, ସେ ଆସ୍ଥା ରଖନ୍ତୁ ସରକାର ଉପରେ। ସରକାର ଆରମ୍ଭ କରିଛନ୍ତି ଯେତେବେଳେ, ନିଶ୍ଚିତ ଭାବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ଏବଂ ନିଶ୍ଚିତ ଭାବେ ପ୍ରକୃତ ଯେଉଁମାନେ ବଡ଼ ବଡ଼ ମୁଣ୍ଡ କହୁଛନ୍ତି, ଯେଉଁମାନେ ବାହାରେ ବୁଲୁଛନ୍ତି ବା କେତେଟା ଶଙ୍କର ପୃଷ୍ଟି ଭଳି ଲୋକ, ବେଶ ବେଶ, ଯାହାହେଲେ ସମସ୍ତେ ଆସିବେ।
ଶଙ୍କର ପୃଷ୍ଟି, ମୁନା ମହାନ୍ତି କୁଆଡ଼େ ଗଲେ?
ସେମାନେ ଯଦି ଫେରାର ହେଇଥିବେ, ତାଙ୍କୁ ଧରିବାକୁ ସମୟ ଲାଗିବ, ନିଶ୍ଚିତ ଭାବେ ସମୟ ଲାଗିବ ନା।
ଆଚ୍ଛା, ନା କିଛି ବଡ଼ ବଡ଼ିଆଙ୍କୁ ଘଣ୍ଟ ଘୋଡ଼ାଯାଉଛି?
କାରଣ ନାଇଁ, ମୋଟେ ଘଣ୍ଟ ଘୋଡ଼ିବାର କାହାରି ପ୍ରଶ୍ନ ନାହିଁ। ତାପରେ ପର୍ଟିକୁଲାରଲି ମୋହନ ସରକାର ଏ ବିଷୟରେ ପୁରା ସ୍ପଷ୍ଟ ନୀତି ନେଇଛନ୍ତି, ଜିରୋ ଟଲରାନ୍ସ ଏହା ପ୍ରତି, ଏ ପ୍ରକାର କରପସନ୍ ପ୍ରତି ନିଶ୍ଚିତ ଭାବେ ସମସ୍ତେ ଧରାହେବେ, ସେ ବିଶ୍ୱାସ ଆଶା ରଖନ୍ତୁ।
ଠିକ୍ ଅଛି, ଠିକ୍ ଅଛି। ନାରାୟଣ ବାବୁ, ଯେତେବେଳେ ଆପଣଙ୍କ ଦଳ କ୍ଷମତାରେ ଥିଲା ସେତେବେଳେ ମଧ୍ୟ ପ୍ରଶ୍ନପତ୍ର ଲିକ୍ ହେଉଥିଲା, ଏମିତି ଘଟଣା ଆସୁଥିଲା ଏବଂ ଯେଉଁମାନେ ବିରୋଧୀ ଦଳରେ ଥିଲେ ସେମାନେ ମଧ୍ୟ ଆପଣଙ୍କ ସରକାରକୁ ପ୍ରଶ୍ନ କରୁଥିଲେ। ଏବଂ ବର୍ତ୍ତମାନ କ୍ଷମତାକୁ ଆସିଲା ପରେ ମଧ୍ୟ ପୁନର୍ବାର ଦେଖାଯାଉଛି ସେଇ ଘଟଣା। ଗୋଟେ ବିଧେୟକ ଆସିଲା, ସେ ବିଧେୟକ ଆସିଲା ପରେ ଦଣ୍ଡବିଧାନ ଅଛି, ତାକୁ ମଧ୍ୟ କେହି ଭ୍ରୂକ୍ଷେପ କରୁନାହାନ୍ତି। ତ ପ୍ରକୃତରେ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ ଭାର ନେଇଛି, ଆପଣଙ୍କୁ ଲାଗୁଛି କ୍ରାଇମବ୍ରାଞ୍ଚ ମାଷ୍ଟର ମାଇଣ୍ଡ ବା ଯେଉଁମାନେ ବଡ଼ ବଡ଼ିଆ ଅଛନ୍ତି ସେମାନେ ପହଞ୍ଚି ପାରିବ?
ଆଜ୍ଞା ଦେଖନ୍ତୁ, ଏ ସରକାର ଗୋଟେ ଆଚିଭମେଣ୍ଟ ହେଇଛି ଯେ 15 ମାସରେ 16ଟି ପେପର ଲିକ୍ ହେଇସାରିଛି ଏବଂ ଯେଉଁ 16ଟି ପେପର ଲିକ୍ ହେଇଛି ତାପରେ କୌଣସି ଆଖିଦୃଶିଆ କାର୍ଯ୍ୟକ୍ରମ ସରକାର ନେଇନାହାନ୍ତି।
ହୁଁ ହୁଁ ହୁଁ
ଯଦି ଆମେ ଏସ୍ଆଇ କଥାଟାକୁ ଆଲୋଚନା କରିବା, ମାର୍ଚ୍ଚ ମାସରେ ଯେଉଁ ଏସ୍ଆଇ ପରୀକ୍ଷାଟି କ୍ୟାନସେଲ୍ ହେଲେ, ସେ କ'ଣ ପାଇଁ କ୍ୟାନସେଲ୍ ଲେଖିଦେଲେ ଡ୍ୟୁ ଟୁ ଅନଆଭଏଡେବଲ୍ ସିଚୁଏସନ୍ ସର୍କମଷ୍ଟାନ୍ସ।
ହୁଁ ହୁଁ ଅନଆଭଏଡେବଲ୍ ସର୍କମ୍। ହଁ, ହୁଁ,
ତେଣୁ ସେ ଅନଆଭଏଡେବଲ୍ ସର୍କମଷ୍ଟାନ୍ସଟା କ'ଣ, ଦୟାକରି ଭାରତୀୟ ଜନତା ପାର୍ଟି ପ୍ରବକ୍ତା କହିପାରିବେ କି?
ସେଟା କେହି ଜାଣିନାହାନ୍ତି ବର୍ତ୍ତମାନ ସୁଦ୍ଧା।
ନାଇଁ, ସେଇ ତ କଥା, ସେଇ ତ କଥା।
ହଁ, ହୁଁ
ଯଦି ସେଇଠି ପୋଲିସ ଡିପାର୍ଟମେଣ୍ଟ ଧରିଥାନ୍ତା ଯେ what is unavoidable situation, what is unavoidable circumstance, କ'ଣ ପାଇଁ କରଥିଲା, ସେ ଯେଉଁ କୋଶ୍ଚିନ୍ ପତ୍ର ତିଆରି ହେଲା ସେଥିରେ ତ କରଦାତାଙ୍କର ପଇସାରେ ସେ କୋଶ୍ଚିନ୍ ପତ୍ର ତିଆରି ହେଇଛି ନା।
ହୁଁ ହୁଁ ହୁଁ
ତେଣୁ ସେ କଥାଟାକୁ ସରକାର ଅଣଦେଖା କରିଦେଲେ।
ହୁଁ
ଏବଂ ସେକେଣ୍ଡ ଫେଜ୍ରେ ଆସିବାକୁ ଯିବ, ଯେଉଁ ITI ସଂସ୍ଥାକୁ ଦେଲେ ଏବଂ ସିଏ ଯେଉଁ ସବଲେଟ୍ କଲା ଏବଂ ପ୍ରଥମେ ଯାହାକୁ କଲା ଯେ ଗୁଜୁରାଟର ସଂସ୍ଥାକୁ, ଏବଂ ତାପରେ ତାଠାରୁ କାଢ଼ି ନେଇକରି ଫେର ଗୋଟେ ଥାର୍ଡ଼ ପାର୍ଟି ସଂସ୍ଥାକୁ ଦେଲେ ପଞ୍ଚସଫ୍ଟକୁ, ଯେ ତାର କ୍ରେଡିବିଲିଟି କ'ଣ ସରକାର ଯାଞ୍ଚ କରିବା କଥା ନୁହଁ?
ହୁଁ ହୁଁ
କାହିଁକି ଯାଞ୍ଚ କଲେ ନାହିଁ? ଆଉ ଗୋଟେ ଏ ଯୋଜନାବଦ୍ଧ ଭାବରେ ଏ ଯେଉଁ ଏସ୍ଆଇ ଦୁର୍ନୀତି ହେଇଛି, ଏଥିରେ ସରକାରୀ ଦଳର ପ୍ରମୁଖ ନେତା, ମନ୍ତ୍ରୀ ଠାରୁ IPS, IAS officer ମାନେ ଏଥିରେ ସାମିଲ ଅଛନ୍ତି। ଏବଂ ଯେଉଁ ଆଜି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଏ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଦୋଷୀକୁ ଧରିବା ପାଇଁ ନୁହଁ, ପ୍ରକୃତ ପ୍ରମାଣକୁ ନଷ୍ଟ କରିଦେବା ପାଇଁ କ୍ରାଇମବ୍ରାଞ୍ଚ ଲାଗିଛି। ଆଜି ଆପଣ ଦେଖନ୍ତୁ ଗୋଟେ ସାଧାରଣ କଥା, ଯେଉଁମାନେ ପଇସା ଦେଇଛନ୍ତି 114 ଜଣ ଛାତ୍ର ଆଜି, ଛାତ୍ରଛାତ୍ରୀ ଆଜି ଜେଲ୍ ଭିତରେ, କିନ୍ତୁ ଯିଏ ପଇସା ନେଇଛି ସିଏ ବାହାରେ ବୁଲୁଛି ଏବଂ ତାଙ୍କର ଯିଏ କିଙ୍ଗପିନ୍ ସିଏ ଛାତି ଫୁଲେଇ ରହିଛନ୍ତି ସରକାରରେ।
ହୁଁ
ଇଏ କି ଅଜବ କଥା, ଯିଏ ଦେଲା ସିଏ ଗିରଫ ହବ। ତମେ ଦୋକାନ ଖୋଲିଦେଲ ଯେ ଏସ୍ଆଇ 25 ଲକ୍ଷ, ଓଏସ୍ 50 ଲକ୍ଷ, ଆର୍ଆଇ 20 ଲକ୍ଷ, ତମେ ଦୋକାନ ଖୋଲିଦେଲ, ଯିଏ ସଉଦା କିଣିବାକୁ ଗଲା ସିଏ ଆରେଷ୍ଟ ହେଲା, ଦୋକାନୀ ବୁଲୁଛି। ଇଏ କୋଉ ନ୍ୟାୟ ଆଜ୍ଞା ସରକାରଙ୍କର? ତେଣୁ ସରକାର ଯୋଜନାବଦ୍ଧ ଭାବରେ ୟା ଭିତରେ ଗୋଟେ ଅଛନ୍ତି, ଷଡ଼ଯନ୍ତ୍ର ହେଇଛି। ଏବଂ ଏ ଯୋଜନାବଦ୍ଧକୁ ଯଦି ଏଇ ତିନୋଟି ବସ୍ ଓଡ଼ିଶା ପୋଲିସ ଧରିଥାନ୍ତା, ଆଜି ଏ କଥା ଆପଣ ଏଠି ପାଇନଥାନ୍ତେ, ଡିସ୍କସନକୁ ଆସିନଥାନ୍ତା, ସେ କଥା ସେ କଥାରେ ରହିଯାଇଥାନ୍ତା। ଏବଂ ଯଦି ଆପଣ କହୁଛନ୍ତି ଯେ ପୋଲିସ ବିଭାଗର ଏଥିରେ ଇନଭଲ୍ଭ ନାହିଁ, ମାନେ ଅତି ହାଲୁକା ଭାବରେ ଭାରତୀୟ ଜନତା ପାର୍ଟିର ସଭାପତି କହିଲେ ଯେ ଏଇଟା ମଲମ ଲଗେଇଲେ ହେବ ନାହିଁ, ଆକୁ ଅପରେସନ ଦରକାର।
ହୁଁ
କ'ଣ ଅପରେସନ କରିବେ? ଅପରେସନ କ୍ୟାସ୍ ଫର ସ୍କାମ୍ କରିବେ ଆପଣ ଅପରେସନ? ଏବଂ କ'ଣ ଆପଣ ଅପରେସନ କରିଛନ୍ତି? ଯେଉଁ 15ଟି ପେପର ଲିକ୍ ହେଇଛି, କାହିଁକି ମାର୍ଚ୍ଚ ମାସରେ ସେ ଏସ୍ଆଇ ପରୀକ୍ଷାଟି ବାତିଲ ହେଲା, ତାକୁ ଅପରେସନ କରି ତାର ଧରିଲେ କି? କାରଣ ଅପରେସନରେ ଅଧିକା ପଇସା ମିଳିବ, ମଲମରେ କମ୍ ପଇସା ମିଳିବ, ତେଣୁକରି ଆପଣ ଅପରେସନ କରୁଛନ୍ତି। ଏବଂ ମୋ କହିବା କଥା, ବିଶ୍ୱରଞ୍ଜନ ବେହେରା ଯେଉଁ ପୋଲିସ କର୍ମଚାରୀ ଆରେଷ୍ଟ ହେଇଛନ୍ତି, କ୍ରାଇମବ୍ରାଞ୍ଚ କରିଦେଲା ଯେ ଗୋଟେ ବଡ଼ ସିଣ୍ଡିକେଟ୍ ଚାଲିଛି ଏବଂ ଆମେ ଜଣଙ୍କୁ ଧରିଛୁ, ବିଶ୍ୱରଞ୍ଜନ ବେହେରା।
ହୁଁ
ବିଶ୍ୱରଞ୍ଜନ ବେହେରା କ'ଣ କରନ୍ତି? କ'ଣ ମାଛ ବିକନ୍ତି ନା ପାନ ଦୋକାନ କରିଛନ୍ତି? ସିଏ ପୋଲିସ ବିଭାଗର ଜଣେ କର୍ମଚାରୀ।
ହୁଁ ହୁଁ
ଏ କଥାକୁ ସ୍ୱୀକାର କରୁନି ସରକାର କି କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରୁନି। କ୍ରାଇମବ୍ରାଞ୍ଚକୁ ଯେତେ କହିଲେ ବି ସ୍ପଷ୍ଟ କରୁନି। ଏବଂ କ୍ରାଇମବ୍ରାଞ୍ଚ ବିଶ୍ୱରଞ୍ଜନ ବେହେରାକୁ ଆରେଷ୍ଟ କରିସାରିଲାଣି।
ହୁଁ
ଯଦି ପୋଲିସ ଅଧିକାରୀ ବିଶ୍ୱରଞ୍ଜନ ବେହେରା ଆରେଷ୍ଟ ହେଲେ, ତାର ବିଶ୍ୱରଞ୍ଜନ ବେହେରା ଉପରେ ଥିବା ପୋଲିସ ଅଧିକାରୀ ମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ତାହା ପ୍ରମାଣ ଯୋଗାଉଛି।
ହୁଁ ହୁଁ
ତେଣୁକରି ଖାଲି ବିଶ୍ୱରଞ୍ଜନ ବେହେରା ସହିତ ପୋଲିସ ଅଧିକାରୀ ବ୍ୟତୀତ ଏ କଥାର ଚେର ଲମ୍ବିଛି ଚିଫ ମିନିଷ୍ଟରଙ୍କ ଅଫିସ ପର୍ଯ୍ୟନ୍ତ, ଏହା ପ୍ରମାଣ ଅଛି।
ଆଜି ଠିକ୍ ଅଛି, ଆଜି ଯେଉଁ ଚଢ଼ଉ କରାଯାଇଛି ବା ତଦନ୍ତ ତନାଘନା କରାଯାଇଛି ଇନଷ୍ଟିଚ୍ୟୁଟ୍ରେ, ବଣିକ ଇନଷ୍ଟିଚ୍ୟୁଟ୍ରେ, ସିଏ ତ ତାର ଯିଏ ଓନର ମାଲିକ ସିଏ ତ ବିଜୁ ଜନତା ଦଳର।
ଆଜ୍ଞା, ପୁରାପୁରି ଆମେ ଅସ୍ୱୀକାର କରୁନୁ।
ହଁ,
ସୁବ୍ରତ ଛାଟୋଇ ଆମର ପ୍ରାଥମିକ ସଭ୍ୟ, ବିଜୁ ଜନତା ଦଳର ସଭ୍ୟ ସେ ଅଛନ୍ତି, ଏବେ ବି ଅଛନ୍ତି, କିଛି ଅସୁବିଧା ନାହିଁ।
ହୁଁ ହୁଁ ହୁଁ
ଆପଣ ଦେଖିଥିବେ 2-3 ଦିନ ତଳେ ଗୋଟେ ମିଡ଼ିଆ ଟ୍ରାଏଲ୍ କଲା ଯେ ଷଷ୍ଠ ନମ୍ବର ବାଲେଶ୍ୱରରୁ ଧରିଲେ ଚନ୍ଦନ ମଲ୍ଲିକ, ଇଏ ହେଲେ ଷଷ୍ଠ ନମ୍ବର ଆରୋପି, ତାଙ୍କୁ ସଜେଇ ଦେଲେ।
ହୁଁ
ଏବଂ ମିଡ଼ିଆ ଟ୍ରାଏଲ୍ ମାନେ କିଛି ପ୍ରମୁଖ ଗଣମାଧ୍ୟମ ବ୍ୟକ୍ତିମାନେ ଏବଂ ସୋସିଆଲ ମିଡ଼ିଆ, ବିଜେପିର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ମଧ୍ୟ କରାହେଲା ଯେ ବିଜୁ ଜନତା ଦଳ ସଂଶ୍ଳିଷ୍ଟ ଥିବା ଚନ୍ଦନ ମଲ୍ଲିକ ଏ ସ୍କାମର ମାଷ୍ଟର ମାଇଣ୍ଡ। କିନ୍ତୁ ଶୁଣ, ଆଜି ସେମିତି ବିଜୁ ଜନତା ଦଳକୁ ଟାଣିବା ପାଇଁ ଇଏ ସରକାର ଯୋଜନାବଦ୍ଧ ଭାବରେ ବାଣିକର ପ୍ରତିଷ୍ଠାତାଙ୍କୁ ଏଥିରେ ଟାଣୁଛି ବିଜୁ ଜନତା ଦଳକୁ ଯୋଡ଼ିବା ପାଇଁ।
ଠିକ୍ ଅଛି। ହଁ, ହୁଁ
କିନ୍ତୁ ମନେ ରଖିବା ଦରକାର, ସେଇ ବାଣିକ ଗୋଟେ ପ୍ରତିଷ୍ଠିତ ଅନୁଷ୍ଠାନ। ଏ ବାଣିକ ଇନଷ୍ଟିଟ୍ୟୁସନ ହଜାର ହଜାର ପିଲା ଚାକିରି କରିକି ଯାଇଛନ୍ତି। ଆଜି ଓଡ଼ିଶାର ବିଭିନ୍ନ ଭାରତ ସରକାର ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କର ବିଭିନ୍ନ ବଡ଼ ବଡ଼ ପଦବୀରେ ଅଛନ୍ତି।
ହୁଁ ଠିକ୍ ଅଛି, ମୁଁ ଆସିବି ନାରାୟଣ ବାବୁ, ଆସିବି।
ସେମାନେ ନିଜକୁ ଆଜି ଲଜ୍ଜା ଅନୁଭୂତ କରୁଛନ୍ତି। ବିନା ପ୍ରମାଣରେ ଆପଣ ଗୋଟେ ଇନଷ୍ଟିଟ୍ୟୁସନକୁ ବଦନାମ କରୁଛନ୍ତି।
ମନୀଷା ମ୍ୟାଡ଼ାମ, ମନୀଷା, ହଁ ଠିକ୍ ଅଛି।
ଯଦି ବି ସିଏ ଥାଆନ୍ତି, ତାଙ୍କ ଉପରେ ଆକ୍ସନ ହଉ, କିଛି ଅସୁବିଧା ନାହିଁ।
ମନୀଷା ମ୍ୟାଡ଼ାମ, ଯେତେବେଳେ ଭାରତୀୟ ଜନତା ପାର୍ଟି କ୍ଷମତାରେ ନଥିଲା, ବିରୋଧୀ ଥିଲା, ଯେତେବେଳେ ପୂର୍ବ ସରକାର ବିଜୁ ଜନତା ଦଳ ସରକାର ଯେତେବେଳେ କୌଣସି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଦେଉଥିଲେ, ତ ଅଧିକାଂଶ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ନେତାମାନେ ସେମାନେ କହୁଥିଲେ କ୍ରାଇମବ୍ରାଞ୍ଚ ତଦନ୍ତରେ ଆମେ ସନ୍ତୁଷ୍ଟ ନୁହଁ, ସିବିଆଇ ତଦନ୍ତ କରାଯାଉ ବା ବିଚାର ବିଭାଗୀୟ ତଦନ୍ତ କରାଯାଉ। ବର୍ତ୍ତମାନ ଏଥିରେ ମଧ୍ୟ ବିରୋଧୀମାନେ ଦାବି କରୁଛନ୍ତି ଯେ ନାଇଁ, ସେମାନେ କ୍ରାଇମବ୍ରାଞ୍ଚ ତଦନ୍ତରେ ସେମାନେ ଯେଉଁ କଥା କହିଲେ ନାରାୟଣ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଏଇଥିପାଇଁ ଦିଆଯାଇଛି ଯେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ବଡ଼ ବଡ଼ିଆ ସେମାନଙ୍କୁ ଘୋଡ଼ାଯିବ, ଏଥିପାଇଁ କରାଯାଇଛି। ତ ପ୍ରକୃତରେ ଆପଣ ଆକୁ କେମିତି ଦେଖୁଛନ୍ତି?
ଯେତେବେଳେ ବିରୋଧୀ ଦଳରେ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯେତେବେଳେ ବିରୋଧୀ ଦଳରେ ଥିଲେ, ଏଇ ପରୀକ୍ଷା ସ୍କାମକୁ ନେଇକି ସେ ପ୍ରଶ୍ନ ଉଠେଇଥିଲେ।
ହୁଁ
ଅନେକ ସମୟରେ ଆମେ ସେଟା ଦେଖିଛୁ, ଭିଡ଼ିଓ ବି ତାର ଆଭେଲେବୁଲ ଅଛି।
ହୁଁ
ଆଜି ଆଉ ସେ ବିରୋଧୀ ଦଳରେ ନାହାନ୍ତି, ଆଜି ସେ ସରକାରୀ ପଦକୁ ପଳେଇ ଆସିଛନ୍ତି।
ହୁଁ
ସେତେବେଳେ ଯେଉଁ ଏଲିଗେସନ ଲଗାଉଥିଲେ, ବର୍ତ୍ତମାନ ସେଇ ଏଲିଗେସନ ତାଙ୍କ ଉପରେ ଲାଗିଛି।
ହୁଁ
ତେଣୁ ତାକୁ କେମିତି ପ୍ରତିହତ କରିବେ ସେଇଟା କହିବା ବଦଳରେ ସିଏ ଯାଇଛନ୍ତି ମାନେ ଆପଣଙ୍କର ନୂଆପଡ଼ା ଇଲେକ୍ସନରେ, ସେଠି ଗୋଟେ ଆପଣ ଭାଷଣ ଶୁଣନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଭାଷଣ ନା ସିଏ ଗୋଟେ ପ୍ରକାର ଡିବେଟ୍ କମ୍ପିଟିସନ ଥିଲା।
ହୁଁ
ଆମେ କଲେଜ ସମୟରେ ଚାନ୍ସେଲର ଡିବେଟ୍ ଦଉଥିଲୁ, ଇଏ ସେଇଭଳିଆ ଲାଗୁଥିଲା ଆପଣଙ୍କର।
ହୁଁ
ଆଉ ସେଇ ଏଇଭଳିଆ ଡିବେଟ୍ ଦଉ ମାନେ ଟପିକରେ ସେ କହୁଥିଲେ ଯେ ପାତାଳରେ ବି ମଧ୍ୟ ଯୋଉଠି ଯାଇଛନ୍ତି, ଆମେ ପାତାଳରୁ ଆଜ୍ଞା ଯାଇକି ତାଙ୍କୁ ଗୋଡ଼େଇ ଗୋଡ଼େଇକି ଆଣିବା।
ହୁଁ ହୁଁ
କ୍ରାଇମ ବ୍ରାଞ୍ଚକୁ ତଦନ୍ତ ଭାର ଦିଆଗଲା, କିନ୍ତୁ ଏବେ ଆପଣ ମତେ କୁହନ୍ତୁ କୋଉ ଟିମ୍ଟା ଆଜ୍ଞା ପାତାଳକୁ ଯାଇଛି ଇନଭେଷ୍ଟିଗେସନ ପାଇଁ?
ହୁଁ
ମାନେ ଟପିକ ହଉଛି ୟାଙ୍କର ଯଦି ମାନେ ଡିବେଟ୍ର ମୁଁ ଦେବି, ସେଟା ଥିଲା ଗାଲୁଆଙ୍କ ବାରବାଟୀ ଚାଷ। ଆମେ ସିଧା ସିଧା ସେଇ କଥାଟା କହିବୁ। ପିଲାଙ୍କ ଭବିଷ୍ୟତଟା କ'ଣ ଗୋଟେ ଜୋକ୍ ନା କ'ଣ ଗୋଟେ ତାଙ୍କୁ ଖେଳ ଘର ଲାଗୁଛି? ଟ୍ରାଏଲ ଏରର ଏକ୍ସପେରିମେଣ୍ଟ କରୁଛନ୍ତି ପିଲାଙ୍କ ଭବିଷ୍ୟତ ସହିତ। ନିଜେ ଆପଣ ଯୋଉ କଥା ଏବେ ଟିକେ ଆଗରୁ କହୁଥିଲେ, ଯୋଉ ଆଣିଥିଲେ ବିଲ୍ଟା ଆଣିଥିଲେ, Odisha Public Examination Prevention of Unfair Means Act ଆଣିଥିଲେ, ସେଇ ବିଧେୟକରେ ହିଁ ଥିଲା ପୁରା 5ରୁ 10 ବର୍ଷ ଯିଏ ପରୀକ୍ଷାରେ ଅସାଧୁ ଅବଲମ୍ବନ କରିବ, ଉପାୟ କରିବ, ସେ ବ୍ୟକ୍ତି ହେଇଥାନ୍ତୁ, ସଂସ୍ଥା ହେଇଥାନ୍ତୁ, ଯିଏ ବି ହେଇଥାନ୍ତୁ, ସରକାରୀ ହେଇଥାନ୍ତୁ, ବେସରକାରୀ ହେଇଥାନ୍ତୁ, 5ରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ ପ୍ରାବଧାନ ଥିଲା।
ହୁଁ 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 ହୁଁ
1 କୋଟି ମିନିମମ୍ ଜରିମାନା ସେମାନଙ୍କ ଉପରେ ଥିଲା।
ହୁଁ ହୁଁ ହୁଁ
ଆଉ ଏଇ ବିଧେୟକକୁ ଆଜ୍ଞା କିଏ ପଢିଥିଲେ ଜାଣିଛନ୍ତି? ତାଙ୍କର ଯୋଉ ମା ଭଉଣୀ ମନ୍ତ୍ରୀ, ସେଇ ଆପଣଙ୍କର ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ଯିଏ କଥା କଥାରେ ମା ଭଉଣୀ ଗାଳି ଦିଅନ୍ତି, ସିଏ ପଢିକି କହିଥିଲେ ଏଇ ବିଲ୍ଟା ଆସିଲା ପରେ ଯିଏ ମାଇଣ୍ଡରେ ବି ଚିନ୍ତା କରୁଥିବ, ମସ୍ତିଷ୍କରେ ବି ଚିନ୍ତା କରୁଥିବ, ଆମେ ତାକୁ ମଧ୍ୟ ଆପଣଙ୍କୁ ଧରିକି ନେଇ ଆସିବା।
ହୁଁ ହୁଁ
ଏବେ କୁହନ୍ତୁ କାହାକୁ ଧରିଲେ ଆଉ କାହାକୁ ଛାଡ଼ିଲେ?
ହୁଁ
ସିଧା ଏଇ ଯୋଜନାଟା ଗୋଟେ ଥିଲା ହଉଛି ଇଲି ଶିକ୍ଷା ଯୋଜନା, ପ୍ଲାନ୍ ତ କରିଥିଲେ, କିନ୍ତୁ ଯେତେବେଳେ ତାଙ୍କର ଫସର ଫାଟିଗଲା କୋଉ ବି କାରଣବଶତଃ, ମାର ମାର ଭଣ୍ଡାରିଆକୁ ମାର।
ହୁଁ ହୁଁ ଯେ କ'ଣ ଆପଣ କ'ଣ ଲାଗୁଛି, ଆପଣ କ'ଣ ଲାଗୁଛି କ୍ରାଇମବ୍ରାଞ୍ଚ ପହଞ୍ଚି ପାରିବନି ଯିଏ ଅଭିଯୁକ୍ତ?
ଗୋଟେ ଜିନିଷ ମୁଁ କହୁଛି, ନିଶ୍ଚିନ୍ତ ଭାବରେ ନୁହେଁ ଆଜ୍ଞା। କ୍ରାଇମ ବ୍ରାଞ୍ଚ କେମିତି ପହଞ୍ଚି ପାରିବ?
ଆଚ୍ଛା।
ଆପଣଙ୍କର ନିଜର ଇଣ୍ଟରନାଲ କନଫ୍ଲିକ୍ଟକୁ ଇଣ୍ଟରନାଲ ଏଜେନ୍ସିକୁ ଆପଣ ଦେଇଦେଲେ, ତାପରେ କ୍ରାଇମ ବ୍ରାଞ୍ଚର ଯୋଉ ତଦନ୍ତ ଅଧିକାରୀ ମାନେ ଅଛନ୍ତି, ଏପର୍ଯ୍ୟନ୍ତ ସେମାନେ ଅଣ୍ଡାଳି ବୁଲୁଛନ୍ତି ଯୋଉ ସ୍କ୍ରିପ୍ଟରେ ତାଙ୍କୁ ଯାହା ଯାହା ଜାଗା ଦିଆ ହେଇଥିଲା।
ହୁଁ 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 ହୁଁ
ଲୋକଙ୍କ ମନରେ ସେମାନେ ପଶାଇବାକୁ ଚେଷ୍ଟା କରୁଛନ୍ତି 114 ପିଲା ଏଇଥିରେ ଦୋଷୀ ଅଛନ୍ତି। ତାଙ୍କ ମୁଣ୍ଡରେ ପଶାଇବାକୁ ଚାହୁଁଛନ୍ତି ଦି ଚାରିଟା କୋଚିଂ ସେଣ୍ଟର ଯୋଉଠି ପିଲାମାନେ କୋଚିଂ ନେଉଥିଲେ ସେମାନେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି।
ହୁଁ ହୁଁ ହୁଁ
ଆଜ୍ଞା ପିଲା କୋଚିଂ ତ ନେବେ ନା, ବିଭିନ୍ନ ଅର୍ଗାନାଇଜେସନକୁ ନେଇଛନ୍ତି। ଆଜି ଯେହେତୁ ବିଜେଡିର ଗୋଟେ କୋଚିଂ ସେଣ୍ଟରର ନାଁ ଉଠୁଛି, ତାଙ୍କର ନେତା ଅଛନ୍ତି ବୋଲି ତା ଭିତରକୁ ପଶିକି ଗଣମାଧ୍ୟମ ସେଠି କ୍ରାଇମବ୍ରାଞ୍ଚର ଡିଏସ୍ପି ଙ୍କ ପାଖରୁ ନଉଛନ୍ତି, ଦେବେନ୍ଦ୍ର ବେହେରା ନା କ'ଣ ତାଙ୍କ ନାଁଟା, ତାଙ୍କ ପାଖରୁ ଯାଇକି ଇଣ୍ଟରଭ୍ୟୁ ନେଉଛନ୍ତି।
ହୁଁ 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 ହୁଁ
ଯେତେବେଳେ ତଦନ୍ତ ଚାଲିଛି ଭିତରେ, ତାଙ୍କ ସିଷ୍ଟମରେ ତଦନ୍ତ ଚାଲିଛି, ସେତେବେଳେ ଏମାନଙ୍କୁ ପଶିବାକୁ ଆଜ୍ଞା ସେଥିରେ କିଏ ପରମିଶନ ଦେଲା?
ହୁଁ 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 ହୁଁ
ସିଏ ତ ଆପଣଙ୍କର ଇନଭେଷ୍ଟିଗେସନର ମ୍ୟାଟର ନା, ସେଟା ହଉନି, ଷ୍ଟାର୍ଟ ବି ହେଇନାହିଁ।
ହୁଁ
ତାଙ୍କ କମ୍ପ୍ୟୁଟର ସିଷ୍ଟମ ପାଖରେ ସେମାନେ ଡାଟା ଟାଲି କରୁଛନ୍ତି, କିନ୍ତୁ ସେଟା ଆମେ ଟିଭିରେ ଦେଖିବାକୁ ପାଉଛୁ, ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ଦେଖିବାକୁ ପାଉଛୁ।
ହୁଁ
କିନ୍ତୁ ଆମେ ତ ବରଂ ଖୁସି ହେଇଥାନ୍ତୁ ଯଦି ସିଲିକନରେ ସେମିତି ପଶିକି ଆମକୁ ଭିଜୁଆଲ ଦେଖେଇଥାନ୍ତେ, ପଞ୍ଚସଫ୍ଟରେ ପଶିକି ଆମକୁ ଭିଜୁଆଲ ଦେଖେଇଥାନ୍ତେ, କିନ୍ତୁ ସେ ଭିଜୁଆଲ ଆମେ ଦେଖିବାକୁ ପାଇଲୁ ନାହିଁ। ସେଇଥିପାଇଁ ବାରମ୍ବାର ମୁଁ କହୁଛି, ମାର ମାର ଭଣ୍ଡାରିଆକୁ ମାର, ଯିଏ ଅଛି ଦାୟୀ ସମସ୍ତଙ୍କୁ।
ହୁଁ
ସେ ପିଲା ଯଦି ପଇସା ଦେଇଛନ୍ତି ତାର ଟ୍ରାଞ୍ଜାକ୍ସନ ରେକର୍ଡ ବି ଆଣିକି କୋଉ ଏଲିଗେସନରେ ତାଙ୍କୁ।
ଓପିଆରବିର କର୍ତ୍ତୃପକ୍ଷ।
ଓପିଆରବି କର୍ତ୍ତୃପକ୍ଷ କଥା ବର୍ତ୍ତମାନ କହିବା। ଓପିଆରବି ଆପଣଙ୍କୁ ଭାବନ୍ତୁ ନିଯୁକ୍ତି ପରିଚାଳନା ଦାୟିତ୍ୱ କ'ଣ ପାଇଁ ଦିଆହେଇଥିଲା? ପ୍ରଥମ ପ୍ରଶ୍ନ କ'ଣ ପାଇଁ ନା ସ୍ୱଚ୍ଛତା ଆସିବ, ଟ୍ରାନ୍ସପାରେନ୍ସି ରହିବ, ପୋଲିସ ବିଭାଗର ନିଜର ନିଯୁକ୍ତିଟା କରିବ।
ହୁଁ ହୁଁ ହୁଁ
କିନ୍ତୁ ଓପିଆରବି ଯେତେବେଳେ ଆଇଟିଆଇ ବୋଲି ଗୋଟେ ପିଏସସି କୁ ଡାକି ଆଣିକି ପରୀକ୍ଷା ପରିଚାଳନାଟା ଟୋଟାଲ ତାଙ୍କୁ ଦେଇଦେଲା, ସେତେବେଳେ ସରକାରଙ୍କ ସହିତ ବିଚାର ପରାମର୍ଶ ସେମାନେ କରିଥିଲେ କି ଯେ ଆମେ ଏଇ ସଂସ୍ଥାକୁ ଦେବୁ? ପ୍ରଶ୍ନ ଉଠାଇବାର କାରଣ ଗୋଟେ ଅଛି ବିଭୂତି ଭାଇ। କାରଣ ହେଲା ଏଇ ଆଇଟିଆଇ ସଂସ୍ଥା ଆପଣଙ୍କର ଗୌହାଟୀ ୟୁନିଭର୍ସିଟି ତାଙ୍କର ପରୀକ୍ଷା ପରିଚାଳନା ପାଇଁ ୟାକୁ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ଏତେ କରପସନ ଆସିଲା, ଏତେ ଏଲିଗେସନ ଆସିଲା ତା ଉପରେ, ସେମାନେ ତା ସହିତ ସମସ୍ତ ପ୍ରକାର ସମ୍ପର୍କ ବନ୍ଦ କଲେ, ତାକୁ ବାହାର କରିଦେଲେ, ଭିଜିଲାନ୍ସ ଏନକ୍ୱାରି ପାଇଁ ଦିଆଗଲା।
ହୁଁ
ଆଉ ସେଇ ସଂସ୍ଥାକୁ ଡାକି ଆଣିକି ଆମେ ବସେଇଦେଲୁ, ସିଲିକନକୁ ଦେଲ ତମେ, କୋଉ ଆଧାରରେ ଆଜ୍ଞା 75,000 ପିଲାଙ୍କର ପରୀକ୍ଷା କଣ୍ଡକ୍ଟ କରିବାର ଗୋଟେ ରୁଲ ଅଛି? ଟେଣ୍ଡର ଦେବା ଆଗରୁ କରିପାରିବ କି ତମେ?
ନାଇଁ, ଏପର୍ଯ୍ୟନ୍ତ ନିଶ୍ଚିତ ଭାବରେ ସେଇଟା ସେ ନାଇଁ, ସେସବୁ ତ ଚର୍ଚ୍ଚା ହେଇସାରିଛି, କିନ୍ତୁ କଥା ହେଉଛି କ୍ରାଇମବ୍ରାଞ୍ଚ ଅଧିକାରୀ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ଆପଣ ନାଁ ନେଲେ, ସଂସ୍ଥାର ମାଲିକ ହୁଅନ୍ତୁ ବା ସଂସ୍ଥା ଯେଉଁମାନେ ଜଡ଼ିତ ହୁଅନ୍ତୁ କିମ୍ବା OPRB କର୍ତ୍ତୃପକ୍ଷ, ତାଙ୍କ ପାଖରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ।
କରିପାରିଲ ନାହିଁ ତମେ। କୁଆଡ଼େ ଗଲେ ଇଏ?
ପ୍ରଫେସର ମଲ୍ଲିକ ଅନେକ ପ୍ରଶ୍ନ ଆପଣଙ୍କ ପାଇଁ ରଖିଛନ୍ତି ନାରାୟଣ ବାବୁ ଏବଂ ଡକ୍ଟର ମନୀଷା ଦାସ ପଟ୍ଟନାୟକ। ଯେ କଥା ହେଉଛି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ପ୍ରଥମ ଥର ପାଇଁ ଆଜି ଗୋଟେ କୋଚିଂ ସେଣ୍ଟରରେ ପଶିକି ତନାଘନା କରିଛି, କିନ୍ତୁ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଯେଉଁମାନେ ଦାୟିତ୍ୱ ନେଇଥିଲେ ପରୀକ୍ଷାକୁ ପରିଚାଳନା କରିବା ପାଇଁ, OPRB ଯେଉଁ ସଂସ୍ଥାକୁ ଦେଲା, ITIକୁ ଦେଲା, ରିଚ୍କୁ ଦେଲା, ସିଲିକନ୍ ପୁଣି ସିଲିକନ୍କୁ ଦେଲା, ସିଲିକନ୍ ପଞ୍ଚସଫ୍ଟକୁ ଦେଲା, ତ ସେମାନଙ୍କର କାହାକୁ ବର୍ତ୍ତମାନ ସୁଦ୍ଧା ପଚରାଉଚରା କରାଯାଉନି। ତେଣୁ ପ୍ରଶ୍ନ ଉଠୁଛି, ସାଧାରଣରେ ପ୍ରଶ୍ନ ଉଠୁଛି ଏବଂ ବିରୋଧୀ ଦଳ ମଧ୍ୟ ପ୍ରଶ୍ନ ଉଠାଇବା ସ୍ୱାଭାବିକ।
ନାଇଁ, ପ୍ରଶ୍ନ ଉଠାଇବାକୁ ମୁଁ କାହାକୁ ଇଏ କରୁନି, ଚ୍ୟାଲେଞ୍ଜ କରୁନି। ପ୍ରଶ୍ନ ଯିଏ ଯାହା କରୁ କି ନାଇଁ, ଶୁଣନ୍ତୁ ପ୍ଲିଜ୍।
ନାଇଁ, ଯିଏ ଯାହା ଏଇଟା ଯୁକ୍ତିଯୁକ୍ତ ପ୍ରଶ୍ନ ତ ଉଠାଉଛନ୍ତି ନା।
ନାଇଁ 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 ନାଇଁ, ମୋଟେ ଯୁକ୍ତିଯୁକ୍ତ ନୁହେଁ। ଆପଣଙ୍କୁ ଶୁଣନ୍ତୁ, ପ୍ରଥମ କଥା ହେଲା ଯେଉଁ କହୁଛନ୍ତି ଗୋଟେ କୋଚିଂ ସେଣ୍ଟର, ଆପଣ ବିଗତ 20 ବର୍ଷ ଧରି ଦେଖି ଆସନ୍ତୁ, 24 ବର୍ଷ ଧରି କୋଚିଂ ସେଣ୍ଟର ବିଷୟରେ କେତେ ଯେ ଆସିଛି ଆଲିଗେସନ୍ ଏବଂ କେତେ ବି କେବେ ହେଲେ କେଉଁ କୋଚିଂ ସେଣ୍ଟରକୁ ଏଇଭଳିଆ ଆକ୍ସନ୍ ନିଆହେଇଛି କି, ଧରା ହେଇଛି କି ଧରା ହେଇନି କେବେ?
ହୁଁ ହୁଁ ହୁଁ
କେବେ ହେଲେ ବିଜେଡ଼ି ସରକାର ଗଲା 24 ବର୍ଷ ଭିତରେ ଏ ଦିଗରେ ସିରିୟସଲି କିଛି ପଦକ୍ଷେପ ନାହିଁ।
ଠିକ୍ ଅଛି, କୋଚିଂ ସେଣ୍ଟର ଧରିଲେ ଠିକ୍ ଅଛି।
ଶୁଣନ୍ତୁ, ନେଇନାହାନ୍ତି।
ହଁ
ବର୍ତ୍ତମାନ ପ୍ରଥମ କରି ଗୋଟେ ସରକାର ସିରିୟସଲି ପଦକ୍ଷେପ ନେଉଛି ଏବଂ କେଉଁଠି କାହାକୁ ଧରାହେଉଛି, ଆଗେ ପଛେ କାହାକୁ ଧରାହେବ, ପଛକୁ କାହାକୁ ଧରାହେବ, ସେଇଟା ଆମେ ଦର୍ଶକ ଭାବେ ବା ଆମେ ବାହାରୁ ଆମେ ଦେଖିକି ଆମେ କହିପାରିବାନି।
ହୁଁ ଆଚ୍ଛା। ନାଇଁ, କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନଟା ଉଠୁଛି ନା।
ଟିକେ ପ୍ଲିଜ୍, ନା ଟିକେ ପ୍ଲିଜ୍ ଟିକେ ଶୁଣନ୍ତୁ।
ହଁ ହୁଁ
ସେ ପ୍ରଶ୍ନ ଉଠଉ, ଆରେ ଆମେ let us wait till end, ସେ କ'ଣ ଆସୁଛି।
ଆଚ୍ଛା ଆଚ୍ଛା ଆଚ୍ଛା
ବର୍ତ୍ତମାନ ଦେଖିବେ ଯେଉଁ ବଣିକ କଥା କହୁଛନ୍ତି, ଆରେ ବଣିକର ସେମିତି ସେମାନେ ପାଇଛନ୍ତି ବୋଲି ତ ଧରିଛନ୍ତି ନା। ଆମେ ବଣିକୁ କଲେ କାହିଁ କଲେ, ସେ ଗୋଟେ ହେଉଛି ବିଜେଡ଼ିର ସଂସ୍ଥା, ଏସବୁ ବିଜେଡ଼ି ବିଜେପି ଏଠି ସଂସ୍ଥାର ନାଁ ନେଇ କିଛି ଲାଭ ନାହିଁ।
ହୁଁ
ବର୍ତ୍ତମାନ ଯିଏ ସସ୍ପେକ୍ଟେଡ଼ ସସ୍ପିସନ୍ ଭିତରକୁ ଆସିବ ସେ ନିଶ୍ଚିତ ଭାବେ ଆରେଷ୍ଟ ହେବ ବା ତା ବିରୁଦ୍ଧରେ ପଦକ୍ଷେପ ନିଆଯିବ।
ହୁଁ
ତେଣୁ ନେଉଛନ୍ତି ନାଇଁ?
ସରକାରୀ ଅଧିକାରୀ ମଧ୍ୟ ଆସିଲେ ଆରେଷ୍ଟ ହେବେ।
ଟିକେ ଶୁଣନ୍ତୁ ନା, ନିଶ୍ଚିତ ନିଶ୍ଚିତ ଯେଉଁଟା ମୁଖ୍ୟମନ୍ତ୍ରୀ କହି ଆସିଲେ ପାତାଳରେ ଥିଲେ ମଧ୍ୟ ଆଣିବୁ, ୟାକୁ ନେଇକରି କୁହାହେଉଛି ଯେ ଏଇଟା ଗୋଟେ ଛାଡ଼, ସେ ଶବ୍ଦ ତ ମୁଁ ବ୍ୟବହାର କରିବାକୁ ଚାହୁଁନି।
ଆଚ୍ଛା
ଆରେ ଜଣେ ପାତାଳକୁ ଆଣିବାର ଅର୍ଥ କ'ଣ? ସେ ଯେଉଁଠି ଲୁଚନ୍ତୁ ଆମେ ତାଙ୍କୁ ଖୋଜି ବାହାର କରିବୁ।
ହୁଁ
ସେ ଏଇ କମିଟମେଣ୍ଟଟା ସେ ତାଙ୍କର ଦେଖେଇଛନ୍ତି, ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା।
ହୁଁ ହୁଁ ହୁଁ
କିନ୍ତୁ ଏଇ ଷ୍ଟୁଡ଼ିଓରେ ବସି ମୁଖ୍ୟମନ୍ତ୍ରୀଙ୍କୁ ଆଲୋଚନା କରିବା, ୟାଠୁ ବଳିକିରି ଲଜ୍ଜାକର କଥା କିଛି ନାହିଁ। ଆମେ ଯାହା କହିଛୁ କରିବୁ ଏବଂ ୟାର ନିଶ୍ଚିତ ଭାବେ ତଥ୍ୟ ବାହାରିବ।
ହୁଁ ହୁଁ
ଯେଉଁ ଲୋକ ସେ ପାତାଳରେ ଲୁଚୁ ମଧ୍ୟ ତାକୁ ବାହାରି କରିବୁ ଏବଂ ତାକୁ ଦଣ୍ଡିତ କରିବୁ। We are full committed,
କେତେ ଦିନ ଲାଗିବ
ପିଲାମାନଙ୍କ ଭବିଷ୍ୟତ ସହିତ ଯେଉଁ ଖେଳ ଖେଳା ହେଲା।
full committed. ଆରେ ଇଏ ତ ଚାଲି ଆସିଛି, ଇଏ ଚାଲି ଆସିଛି, ଏଇଟା ନୂଆ କଥା ନୁହେଁ, ଚାଲି ଆସିଛି।
ଆଚ୍ଛା ହୁଁ
ଏମିତି କ'ଣ ଇଏ ଆଜି ନୂଆ ହେଲା କି? ନୂଆ ହେଲା ଯୋଟେ ଶୁଣନ୍ତୁ, କେବେ କେବେ ହେଲେ ମୁଁ ପୁରା କହିଲି, ପ୍ରଥମରେ ମୁଁ ଯାହା କହିଲି ମୁଁ ସଂକ୍ଷେପରେ କହିଦେଲି ବୋଲି ଆପଣ ବୋଧେ ମୋ କଥାଟାକୁ କଲେ, ମୁଁ ଏମିତି ଗର୍ଜିକିରି କହିବାର ଲୋକ ମନ।
ରୋକ କେବେ ଆସିବ ଏଥିରେ? ରୋକ କେବେ ଲାଗିବ? ରୋକ ଲାଗିପାରିବ ନାହିଁ। ହଁ ନା, ନିଶ୍ଚିତ। ନା ନା, ଠିକ୍ ଅଛି।
ଶୁଣନ୍ତୁ, କଥା ହେଉଛି ପ୍ରତ୍ୟେକ ପରୀକ୍ଷାରେ ଗଲା 24 ବର୍ଷ ଭିତରେ ବିଜେଡ଼ି ସରକାର ଥିଲାବେଳେ ପରୀକ୍ଷାରେ, ଏଇ କଲେଜ ପରୀକ୍ଷାରେ, ବିଶ୍ୱବିଦ୍ୟାଳୟ ପରୀକ୍ଷାରେ କୋଶ୍ଚିନ୍ ଲିକ୍ ହୁଏ ଏବଂ ସେ କୋଶ୍ଚିନ୍ ଲିକ୍ ବାହାରକୁ ଆସେ, ଖବରକାଗଜରେ ମଧ୍ୟ ବାହାରେ, ଏଠି ମଧ୍ୟ ଦେଖାଯାଏ, ଆପଣଙ୍କ ଗଣମାଧ୍ୟମରେ ମଧ୍ୟ ଦେଖାଯାଏ।
ହଁ ହୁଁ
କିନ୍ତୁ ସରକାର କେବେ ଥରେ ହେଲେ ବିରୋଧୀ ଦଳର କଥା ବା ଯେଉଁ ବାହାରୁଛି ସମ୍ବାଦପତ୍ରରେ ବା ଏଇ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ତାକୁ ବିଚାରକୁ ନେଇଛନ୍ତି ନା? ସେ ବିଷୟରେ କେବେ କେଉଁ କାହା ଉପରେ, କେଉଁ କୋଚିଂ ସେଣ୍ଟର ଉପରେ ଆକ୍ରମଣ ହେଇଛି ନା? ତାକୁ ତଦନ୍ତ ପରିସର ଭିତରକୁ ଆଣିଛନ୍ତି ନା? ହଁ, ଏଇ କୋଚିଂ ସେଣ୍ଟର ବିଷୟରେ ସରକାର ମଧ୍ୟ କେତୋଟି ଜଣଙ୍କୁ ଆରେଷ୍ଟ କରିଛନ୍ତି ଅତୀତରେ, କିନ୍ତୁ ଫଳ କ'ଣ ହେଇଛି? ସେମାନଙ୍କୁ କେବେ ଜେଲ ଦଣ୍ଡ ହେଇଛି କି? କିଛି ନାହିଁ, କୁଆଡ଼େ କୁଆଡ଼େ ମିଳେଇଯାଏ ସେ କଥା। ତେଣୁ ଏଥର ପ୍ରଥମ କରି ଏ ସରକାର ଆସିବା ପରେ ଏଭଳି ଗୋଟେ ଘଟଣା ଘଟିବାରୁ ଇଏ ସରକାର ଭେରି ସିରିୟସଲି ନେଇଛି ଏବଂ ସରକାର ୟାର ଗୋଟେ ନିର୍ଣ୍ଣାୟକ ମୋଡ଼ ନେବାକୁ ଚାହୁଁଛି।
ହୁଁ
ସରକାର ଯଦି କିଛି ନାଇଁ, ଶୁଣନ୍ତୁ, ସରକାର ଶୁଣନ୍ତୁ, ସରକାର ଯଦି କିଛି ନାଇଁ, ଟିକେ କହିଦେ ଶୁଣନ୍ତୁ, ସରକାରର କିଛି ଯଦି ମନ୍ଦ ଉଦ୍ଦେଶ୍ୟ ଥାନ୍ତା, ସରକାର ଏଥିପାଇଁ ପ୍ରଥମ କରି
କିନ୍ତୁ ମାର୍ଚ୍ଚ 25ରେ ଯେଉଁଟା ନାରାୟଣ କହିଲେ, ଯେଉଁ ପରୀକ୍ଷା ପାଇଁ ହେଇଥିଲା ସେଟା। ହଁ ହଁ ହଁ
ସାର୍? ଆପଣ ଜଣେ
ଗୋଟେ ଆଇନ ପ୍ରଣୟନ, ପ୍ଲିଜ୍, ଆଇନ ପ୍ରଣୟନ କେବେ କରିନଥାନ୍ତା।
ଆଚ୍ଛା
ସରକାର ଯେଉଁଥିପାଇଁ ଗୋଟେ ବହୁତ ଦଣ୍ଡିତ କରିବ, ବଡ଼ ବଡ଼ ଦଣ୍ଡରେ ତାଙ୍କୁ ଏ କଥାଟା ରଖିକିରି ଗୋଟେ ଆଇନ ମଧ୍ୟ ପାସ୍ କରିଛି।
ହୁଁ ଠିକ୍ ଅଛି, ଠିକ୍ ଅଛି। ହଁ ହଁ
ତେଣୁ କେହି କୁଆଡ଼େ ଖସିବେ ନାହିଁ, କେହି କୁଆଡ଼େ ଯିବେ ନାହିଁ,
ସାର୍, ମାର୍ଚ୍ଚ ମାସରେ ଯେଉଁ ପରୀକ୍ଷାଟି କ୍ୟାନସେଲ
କେହି କୁଆଡ଼େ ଯିବେନି।
ସମସ୍ତେ।
ହେଲା, ତାର ସରକାର କ'ଣ କଲେ ସାର୍?
ଆରେ ସରକାର କ'ଣ କଲେ? ସରକାର ଉତ୍ତର ଦେବେ ଠିକ୍ ସମୟରେ।
ସରକାର ଉତ୍ତରକୁ ତ ଆପଣ ଆସୁଛନ୍ତି ନା।
ନାଇଁ, ସରକାର ଉତ୍ତର କ'ଣ ମୁଁ ଦେବି?
ମାର୍ଚ୍ଚଟା କ୍ୟାନସେଲ ହେଲା, ଫେରେ ସେପ୍ଟେମ୍ବର ବି କ୍ୟାନସେଲ ହେଲା,
ଆରେ ବାଚ୍ଛା କଥା, ମାର୍ଚ୍ଚଟା କ୍ୟାନସଲ୍ କରାଗଲା ଯେ ଅନଆଭଏଡେବଲ୍ ସର୍କମଷ୍ଟାନ୍ସ ହେଇଗଲା, ଏଇଟା ସେଟା କ'ଣ
କ'ଣ ସେଟା? What is the unavoidable situation?
What exactly?
ଦେବାକୁ ଉତ୍ତର, ସେଇ ଉତ୍ତର ଦେବା ପାଇଁ
What exactly?
ଆଉ
ସେଇ
ସରକାର ଇଏ?
ତାହେଲେ କ'ଣ?
ଆମ ପ୍ରଶ୍ନ ତ ପୂର୍ଣ୍ଣ
କାରଣ ଆମର ପ୍ରଶ୍ନଟା
ଆରେ ସରକାର
ଭାଇ ସେଇଟା ନା,
ସେଇଆ, ପୂର୍ଣ୍ଣ ଭାଇ, ଆପଣଙ୍କ ଭଳି
ଶୁଣନ୍ତୁ, ସରକାର
ଅନଏଭଏଡେବଲ କୁହାଯାଇ
ଜଣେ
ଏଭଳି
କେମିତି ହବ?
ଶିକ୍ଷାବିତ୍,
ସିଲି କୋଶ୍ଚିନ୍ର ଉତ୍ତର
କେମିତି ହବ
ଯଦି ଏ କଥାକୁ
ଦେବାକୁ ନାହିଁ।
ତାର?
ସରକାର ଏଭଳିଆ ସାମାନ୍ୟ କୋଶ୍ଚିନ୍, ସିଲି କୋଶ୍ଚିନ୍ ଉତ୍ତର ଦେବାକୁ ଯାଉନି।
ଆପଣ ଗ୍ରହଣ ନ କରିବେ, ଠିକ ଅଛି, ତାହେଲେ ମୁଁ ଖାଲି ଗୋଟେ,
ପିଲାଙ୍କର ଭବିଷ୍ୟତ
ଆରେ ସେବେ ତ ତାଙ୍କର ଭବିଷ୍ୟତ
ତାହେଲେ
ଅନ୍ଧାରରେ ଆପଣଙ୍କ ପାଇଁ ସିଲି କ୍ୱେଶ୍ଚନ।
କି ଭବିଷ୍ୟତ କଥା କହୁ?
କି ଭବିଷ୍ୟତ ମାନେ?
ଆରେ କି ଭବିଷ୍ୟତ? ଏ କ'ଣ ପ୍ରଥମ ହେଇଗଲା?
ଆପଣ
ପିଲାଙ୍କୁ ଆପଣ
ଏଇଟା ପ୍ରଥମ ହେଇଛି?
ନାଇଁ
ଠିକ ଅଛି,
ପରା ପିଲାଙ୍କୁ ପାଠ
ମୁଁ
ନାଇଁ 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 ନାଇଁ
ପଢଉଥିଲେ,
ପଚାରୁଛି, ଏଇଟା ପ୍ରଥମ ହେଲା?
ଆପଣ
ଆପଣ ପା ପିଲାଙ୍କୁ ପାଠ
ପ୍ରଥମ ହେଲା କି?
ନାଇଁ ନାଇଁ,
ପଢଉଥିଲେ।
ପ୍ରଥମ ହେଲା?
ଆପଣଙ୍କ
ଆରେ
ଠିକ ଅଛି।
ପ୍ରଥମ ଯଦି ନହେଲା, ଆଜି ଗାଦିରେ
ଭଳି ଜଣେ
କଂଗ୍ରେସ
କିଏ
ଶିକ୍ଷାବିତଙ୍କ
ନା ନା,
ବସିଛି?
ତରଫରୁ
କୁଆଡ଼େ ଥିଲା?
ଆଜି ଗାଦିରେ
ଟିକେ ଟିକେ
ଏ କଥା ଆମେ ଆଶା
କିଏ
ଟିକେ
କଂଗ୍ରେସ କୁଆଡ଼େ
ବସିଛି?
କରୁନୁ।
ଥିଲା?
ଆଜି
ଟିକେ ଟିକେ ଟିକେ
କଂଗ୍ରେସ ଏପଟେ
ଗାଦିରେ ଆପଣ
ସାରିବା, ଟିକେ ଟିକେ।
ପ୍ରଥମ
ବସିଛନ୍ତି,
ନା ନା
ହେଇନାହିଁ,
ଆଜି
ଶୁଣନ୍ତୁ ଆଜ୍ଞା,
ସାର୍, ଟିକେ ସାର୍,
ଆପଣ ମାନେ ସରକାରରେ ବସିଛନ୍ତି,
ଏଇଟା ପ୍ରଥମ ହେଇନି।
ଟିକେ ସାର୍, ଟିକେ ସାର୍,
ଉତ୍ତରଦାୟୀ ଆପଣ।
ସବୁଠୁ ବେଷ୍ଟ ପଦକ୍ଷେପ ନେଇଛି ଆମ ସରକାର।
ସାର୍, ସାର୍, ଆପଣ ଟିକେ ନାଇଁ, ଟିକେ ନା, ଟିକେ ଜଣେ ଜଣେ, ସମୟ
କଣ୍ଟିନ୍ୟୁଅସଲି ଆପଣ କରିଚାଲିବେ,
ଆମ ସରକାର ନେଇ ଚାଲିଛି।
ନାହିଁ, ସମୟ ନାହିଁ, ଜଣେ ଜଣେ କହିବା, ସମୟ ନାହିଁ ଟିକେ।
ଆମ ସରକାର ସବୁଠୁ ବେଷ୍ଟ
ମ୍ୟାଡ଼ାମ, ମ୍ୟାଡ଼ାମ
ସାର୍, ଏ
ପଦକ୍ଷେପ ନେଇଛି।
ପ୍ଲିଜ୍, ମ୍ୟାଡ଼ାମ ଟିକେ,
କି କଥା? କଣ୍ଟିନ୍ୟୁଅସଲି ଆପଣ କରିଚାଲିବେ?
ଆମ ସରକାର ସବୁଠୁ ବେଷ୍ଟ ପଦକ୍ଷେପ ନେଇଛି।
ମ୍ୟାଡ଼ାମ ଟିକେ, ଠିକ୍ ଅଛି, ଠିକ୍ ଅଛି, ଠିକ୍।
ମୋର ଖାଲି ଗୋଟେ ଶୁଣନ୍ତୁ ଆଜ୍ଞା, ମୁଁ କହୁଛି।
ନାରାୟଣ ବାବୁ, ସଂକ୍ଷେପରେ ସାରିବା। ନା ନା, ଯେଉଁ କଥା କହିଲେ ପ୍ରଫେସର ମଲ୍ଲିକ ଯେ ଆଇନଟା ଏଇଥିପାଇଁ ଅଣାଯାଇଛି ଯେ ସ୍ୱଚ୍ଛତା ଆସିବ ଏବଂ ଯିଏ ଏ ଭିତରେ
ହଁ ହଁ
ବେଶ, ହଁ।
ସମ୍ପୃକ୍ତ ହେବ ସିଏ ଧରା ପଡ଼ିବ ଏବଂ ତାକୁ ଯାହା ଦଣ୍ଡବିଧାନ ଦଣ୍ଡବିଧାନ।
ସାର୍, ମୁଁ ଆମର ତ ଏକ୍ଜାକ୍ଟଲି ସେଇ କୋଶ୍ଚିନ୍ ଯେ ଯୋଉ ଆଇନ ବଳରେ ତମେ ସ୍ୱଚ୍ଛତା ଆଣିବାକୁ ଚେଷ୍ଟା କରିଛ, ପ୍ରଥମେ ମାର୍ଚ୍ଚ ମାସରେ ଯାହା କ୍ୟାନସଲ ହେଲା ତାର ସ୍ୱଚ୍ଛତା କାହିଁ?
ହଁ, ଆଚ୍ଛା,
ଏକଥା ସରକାର ଦଉନାହାନ୍ତି, କହୁଛନ୍ତି ସିଲି ପ୍ରଶ୍ନ ଉତ୍ତର ଦଉନ।
ଆରେ silly question, again I am telling this a silly question.
କି କଥା ଏ କଥା କଣ କି କଥା?
ଆରେ ସରକାର ପରା ପରୀକ୍ଷା କରିଦେଲା।
ଆପଣଙ୍କ ଭଳି ଜଣେ ଶିକ୍ଷାବିତ୍, ଆମେ ବିଜେପି ନେତା ହିସାବରେ ଆପଣ ଯେତିକି ନ ଭାବୁ, ଆପଣ ଶିକ୍ଷାବିତ୍ ହିସାବରେ ଭାବୁ, ତେଣୁ ଆପଣ ସେ କଥା କୁହନ୍ତୁ ନାହିଁ ନା।
ସରକାର ପରା, ଶୁଣ, ସାଧାରଣ କଥା ମନେ ରଖିବା ଉଚିତ ଯେ ଗୋଟେ ପରୀକ୍ଷା ହେବାକୁ ଯାଉଛି ସାମାନ୍ୟ ତ।
ପିଲାଙ୍କ ଭାଗ୍ୟ ଭବିଷ୍ୟତ ସହିତ ସରକାର ଖେଳି ଚାଲିବେ କଣ?
ଆରେ ଶୁଣ, ଭାଗ୍ୟ ଭବିଷ୍ୟତ କଥା ଏଠି ଉଠିନି। ଏଠି ଗୋଟାଏ ଲୋକର ନିଷ୍ଠାକୁ ଦେଖ।
ଆଉ କଣ ନିଷ୍ଠା ଦେଖିବୁ?
ସାମାନ୍ୟ କିଛି ବାହାରିଲା ଯଦି ଆମେ ତାକୁ ବନ୍ଦ କରିଦେଲେ।
ହଁ, କଣଟା ବାହାରିଲା? Who is the culprit?
ଆମେ ବନ୍ଦ କରିଦେଲ, ବନ୍ଦ କରିଦେଲ।
Who is the culprit? Who is the culprit?
କେବେ question ବାହାରେ ବୁଲିଲେ ମଧ୍ୟ, Question ବାହାରିଲେ ମଧ୍ୟ ତମେ କିଛି କରିନ।
March cancel, who is the culprit? You decide. ନା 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 ନା, ଆପଣ ଦେଖୁନ, ନା ନା, ଆପଣ ପୁରାପୁରି ଶକ୍ତିମାନ ପୁରୁଷ, ଆଉ ଆପଣ ପୁରାପୁରି ଶକ୍ତିମାନ ପୁରୁଷ, ଜମା ନୁହଁ।
ତମେ ଭୀରୁ କାପୁରୁଷ, କିଛି କରିନ। ନଥିଙ୍ଗ, ନଥିଙ୍ଗ, ନ। ୟେସ୍, ୟେସ୍, ୟେସ୍। ସବୁ
ଠିକ୍ ଅଛି, ଆମେ
ଆପଣ ଶୁଣନ୍ତୁ, ମୁଁ ଆଜ୍ଞା ଗୋଟେ
ଶୁଣନ୍ତୁ, ପାହାଡ଼
ହଁ
2 ମିନିଟ୍ ମୋତେ ଦିଅନ୍ତୁ, ମୁଁ
ଶୁଣନ୍ତୁ,
ଠିକ୍ ଅଛି, ଆମେ
କରିଦେବି।
ଗୋଟେ କଥା ଶୁଣନ୍ତୁ।
ସାରିବା, ସମୟ କମ୍ ଅଛି।
ଆରେ ଶୁଣନ୍ତୁ,
ହଁ,
ମୁଖ୍ୟମନ୍ତ୍ରୀ ଏଥିରେ ଇନଭଲ୍ଭ ଅଛନ୍ତି ଏଇ ଯୋଉ ଏସ୍ଆଇରେ, ମୁଁ ପ୍ରମାଣ କରିଦଉଛି, ଦେଖନ୍ତୁ।
ବର୍ତ୍ତମାନ କୋଉଥିରେ? ଆରେ ନିଜେ, ଆରେ କ'ଣଟା ପ୍ରମାଣ କରିବ?
2 ମିନିଟ୍, 2 ମିନିଟ୍ ଦିଅନ୍ତୁ, ଚୁପ୍ ହେଇ ରୁହନ୍ତୁ, ଚୁପ୍ ହେଇ ରୁହନ୍ତୁ, ଚୁପ୍ ହେଇ ରୁହନ୍ତୁ।
କ'ଣଟା ପ୍ରମାଣ? 2 ମିନିଟ୍ କ'ଣ ଦେବି? ଏ ଫାଲତୁ କଥା ଗୁଡ଼ା କହନି ବୁଢ଼ା।
ଦେଖନ୍ତୁ, ଯେତେବେଳେ ଓପିଆରବି, ଶୁଣନ୍ତୁ, ଆପଣ ରୁହନ୍ତୁ, ଆପଣ କହିଲା ଆମେ ଚୁପ୍ ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ,
ଶୁଣ, ଆରେ ଶୁଣ, ମୁଁ କହୁ, ଶୁଣ। ବର୍ତ୍ତମାନ ଦେଖନ୍ତୁ, ଏଜୁକେସନ ଡିପାର୍ଟମେଣ୍ଟରେ, ସ୍କୁଲ ଆଣ୍ଡ ମାସ୍
ଟାଇମ୍ ଦିଅନ୍ତୁ।
ରୁହନ୍ତୁ, ରୁହନ୍ତୁ ଆଜ୍ଞା, ଆପଣ ଟିକେ ପୂର୍ଣ୍ଣ ରୁହନ୍ତୁ।
ଏଜୁକେସନ ଡିପାର୍ଟମେଣ୍ଟରେ ଯୋଉ ହେଇଛି, ଆଦର୍ଶ ବିଦ୍ୟାଳୟ ହେଇଛି, ଆଦର୍ଶ ବିଦ୍ୟାଳୟ ହେଇଛି, ହଜାର ହଜାର କୋଟି ଟଙ୍କା
ଶୁଣନ୍ତୁ ଆଜ୍ଞା, ଆଜ୍ଞା ଦେଖନ୍ତୁ, ମୁଁ ଶୁଣନ୍ତୁ,
ଠିକ୍ ଅଛି,
ପାର୍ଟି ଚାନ୍ଦା ରୂପେ ହଜାର
ଗୋଟାଏ ମିନିଟ୍ ରୁହନ୍ତୁ,
ଠିକ୍, ନା,
ହଜାର କୋଟି ଟଙ୍କା ଯାଇଛି।
ଗୋଟାଏ ମିନିଟ୍ ରୁହନ୍ତୁ
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ମୋ ସ୍କୁଲ ଅଭିଯାନରେ ହଜାର ହଜାର କୋଟି ଟଙ୍କା ପାର୍ଟି ଚାନ୍ଦା ରୂପେ ଯାଇଛି।
ଆଜ୍ଞା। ଦେଖନ୍ତୁ, ଆପଣ ଶୁଣନ୍ତୁ, ଆପଣ, ମୁଁ
ଅତି ସଂକ୍ଷେପରେ, ସମୟ ସମୟ
କେହି ବାହାର କରୁଛି?
ସଂକ୍ଷେପରେ କହିଦଉଛି,
ଟିକେ।
ସଂକ୍ଷେପରେ ସେ କ'ଣ କହିବେ ପୁରା କହିଲେ।
ମୁଁ ସଂକ୍ଷେପରେ କହିଦଉଛି, ସେ କହିଦେବେନି ପରା। ପୂର୍ଣ୍ଣ ଭାଇ ଯେହେତୁ ଏଥିରେ ଇନଭଲ୍ଭ ଅଛନ୍ତି, ସେ କୁହାଇଦେବେନି।
ଆଦର୍ଶ ବିଦ୍ୟାଳୟ ସଂଗଠନରୁ, ଆଦର୍ଶ ବିଦ୍ୟାଳୟରୁ,
ନାଇଁ ନାଇଁ, ମୁଁ ଶୁଣ, ଆମେ ସାରିବା
ଆପଣ
ଆଦର୍ଶ ବିଦ୍ୟାଳୟ
କାର୍ଯ୍ୟକ୍ରମ,
ନାଇଁ ନାଇଁ,
ସଂଗଠନରୁ ହଜାର ହଜାର କୋଟି ଟଙ୍କା ପାଣ୍ଡିଆନ ନେଇଛନ୍ତି।
ସମୟ କମ୍ ଅଛି। ଟିକେ ଟିକେ ସାର୍, ଟିକେ ସାର୍, ଟିକେ ମ୍ୟାଡ଼ାମ ପୁଣି କହିବେ, ମ୍ୟାଡ଼ାମ କହିବେ।
ସେ କଥା କେହି ବାହାର କରିପାରୁଛି?
ହଁ
ଭାଇ,
ତମେ
ହଁ,
କହିବାକୁ ସମୟ ଦିଅନ୍ତୁ।
ଶୁଣନ୍ତୁ, ମୋ ସ୍କୁଲ ଅଭିଯାନର
ସରକାର କରୁନା ସାର୍। ଶୁଣନ୍ତୁ,
ଟିକେ ଟିକେ ଟିକେ, ହଁ ହଁ, ଠିକ୍
ହଜାର ହଜାର କୋଟି ଟଙ୍କା
ବିଭୂତି ବାବୁ,
ଅଛି, ହଁ,
ପାଣ୍ଡିଆନ ପାର୍ଟି ଚାନ୍ଦା ନେଇଛନ୍ତି।
ମତେ ଗୋଟାଏ ମିନିଟ୍ ଦିଅନ୍ତୁ, ମୁଁ ଗୋଟାଏ ମିନିଟ୍ରେ
ଟିକେ, ହଁ,
ଏଇ ପାର୍ଟି, ଶୁଣନ୍ତୁ, ପୂର୍ବତନ ସରକାର
ସାରିଦେବି, ମୁଁ ପ୍ରୁଭ୍ କରିଦେବି ମୁଖ୍ୟମନ୍ତ୍ରୀ
ଟିକେ ସାର୍, ଆପଣ
କରପସନ
ପୁରାପୁରି ଇନଭଲ୍ଭ ଅଛନ୍ତି
ଟିକେ,
କେମିତି ହବ, ସେ
ଏଥିରେ।
ଆପଣ ଟିକେ ପ୍ଲିଜ୍,
ଶୁଣନ୍ତୁ ଆଜ୍ଞା,
କରପସନକୁ ନେଇ ଗୋଟେ ସୁନ୍ଦର ସୁନ୍ଦର ଗୋଟେ
ପ୍ଲିଜ୍, ଆପଣ ହଁ
ସୁନ୍ଦର
କରପସନ ପାଇଁ
ସାରିବା, ସାରିବା, ସମୟ ନାହିଁ, ସମୟ
ଆଜ୍ଞା,
ଗୋଟେ ଗଢ଼ିଥିଲା
ନାହିଁ। ହଁ,
ଆଜ୍ଞା ଶୁଣନ୍ତୁ,
ଇନ୍ଦ୍ରଜାଲ, ସେଇଥିରେ ହିଁ ବର୍ତ୍ତମାନ ସରକାର ଫସିଛି।
ଶୁଣନ୍ତୁ ଆଜ୍ଞା, ମୁଁ ପ୍ରମାଣ କରିଦେଉଛି ଏକଦମ ସଂକ୍ଷେପରେ।
ଠିକ୍ ଅଛି, ଠିକ୍ ଅଛି, ଟିକେ ଟିକେ, ହଁ, ନା ନା, ଅତି ସଂକ୍ଷେପରେ, ସମୟ ନାହିଁ। ହଁ,
ଯେତେବେଳେ ଓପିଆରବି ଡିସିସନ ନେଲା ଯେ ଆଇଟିଆଇ କମ୍ପାନୀକୁ ଦବ ପିଏସ୍ୟୁକୁ, ତାହାର ଫାଇଲରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଯାଇଛି, ମୁଖ୍ୟମନ୍ତ୍ରୀ ପରମିଶନ ଦେଇଛନ୍ତି ଏବଂ ଏ ଫାଇଲକି ମୁଖ୍ୟମନ୍ତ୍ରୀ ପରମିଶନ ଯେତେବେଳେ ଦେଲେ, ଶୁଣନ୍ତୁ, ଦେଖନ୍ତୁ, ଦେଖନ୍ତୁ, ବିଳି ବିଳେଇଲେ, ବିଳି ବିଳେଇଲେ, ବିଳି ବିଳେଇଲେ, ବିଳି ବିଳେଇଲେ।
ଆରେ ସିଷ୍ଟମ ଆଣିଲା କିଏ? ଇଏ ସିଷ୍ଟମ ଆଣିଲା କିଏ? ଏ ସିଷ୍ଟମ ଆଣିଲା କିଏ? ଇଏ ବିଜେଡି ଦଳ ଲଜ୍ଜିତ ହେବା ଦରକାର।
ଯେହେତୁ ମୁଖ୍ୟମନ୍ତ୍ରୀ ପରମିଶନ ଦେଇଛନ୍ତି ଆଇଟିଆଇ କମ୍ପାନୀକି ଦବା ପାଇଁ,
ବିଜେଡି ଦଳକୁ ଲଜ୍ଜିତ ହେବା ଦରକାର। ବିଜେଡି ଦଳ ଲଜ୍ଜିତ ହେବା ଦରକାର। ସେଇ
ଠିକ୍ ଅଛି,
ଯେହେତୁ ଆଇଟିଆଇ
ଯୋଉ ଶୁଣନ୍ତୁ, ସରକାର ଥାଇକରି
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ସବଲେଟ୍ କଲା ଯେତେବେଳେ
ସରକାର, ଆରେ ସରକାରର ଯେତେ ପରୀକ୍ଷା ହେବ, ଶୁଣନ୍ତୁ,
ନାରାୟଣ, ନାଇଁ ନାଇଁ, ମୋତେ ଟିକେ ଦୟାକରି ନାରାୟଣ ବାବୁ, ଟିକେ ଟିକେ
ମୁଖ୍ୟମନ୍ତ୍ରୀଙ୍କର,
ସରକାର ଯେତେ ପରୀକ୍ଷା
ଦୟାକରି, ନା ଦୟାକରି
ନାଇଁ ନାଇଁ,
ଶୁଣନ୍ତୁ, ଶୁଣନ୍ତୁ,
ଆପଣ ସାର୍, ସାର୍ ଆପଣ ନାଇଁ, ମ୍ୟାଡ଼ାମକୁ, ମ୍ୟାଡ଼ାମ
କୁହାଇ ଦଉନାହାନ୍ତି, କୁହାଇ ଦଉନାହାନ୍ତି,
ମୁଁ ଗୋଟେ ଲାଇନ୍ କହୁଛି।
ଟିକେ ଟିକେ ଟିକେ, ମ୍ୟାଡ଼ାମ କହିବ।
କାହିଁକି କୁହାଇ ଦେବେନି? କାହିଁକି ପାଟି କରିବେ?
ନାଇଁ ନାଇଁ ନାଇଁ, ଆପଣ
ସରକାର ଯେତେ ପରୀକ୍ଷା କରିବ
ମୋତେ କଣ ପାଟି କରିପାରିବେନି
ଟିକେ ଦୟାକରି ଆପଣ ସମୟ ମୋତେ
ତାର ନିଜସ୍ୱ, ଶୁଣନ୍ତୁ,
ଆପଣ ମୁଖ୍ୟମନ୍ତ୍ରୀ
ଟିକେ ଆଉ ସମୟ ନାହିଁ, ମୋତେ
ପୂର୍ଣ୍ଣ
ସରକାର ଯେତେ ପରୀକ୍ଷା
ଆଇଟିଆଇ
ଭାଇ ଶୁଣନ୍ତୁ, ପୂର୍ଣ୍ଣ
କରିବ,
କମ୍ପାନୀକୁ ପରମିଶନ
ଭାଇ
ମ୍ୟାଡ଼ାମକୁ ଟିକେ
ଦେଇଛନ୍ତି ନା
ଶୁଣନ୍ତୁ,
ସରକାର
କହିବାକୁ ଦିଅନ୍ତୁ
ଦେଇନାହାନ୍ତି
ଯେତେ ପରୀକ୍ଷା କରିବ,
ପ୍ଲିଜ୍, ପ୍ଲିଜ୍।
ଆପଣ
ଶୁଣନ୍ତୁ,
ନା ନା, ନାରାୟଣ ବାବୁ,
ସ୍ୱୀକାର କରନ୍ତୁ।
ସରକାର ଯେତେ ପରୀକ୍ଷା
ଜମା
ନାରାୟଣ ସାର୍, ସାର୍ ଆପଣ,
କରିବ,
ଜମା ନୁହଁ,
ସାର୍ ଆପଣ ଟିକେ,
ଶୁଣନ୍ତୁ, ମୁଁ ଗୋଟେ ଲାଇନ୍ କହୁଛି, ଶୁଣନ୍ତୁ।
ମୁଖ୍ୟମନ୍ତ୍ରୀ ଏଥିରେ ଇନଭଲ୍ଭ ଅଛନ୍ତି ମୁଖ୍ୟମନ୍ତ୍ରୀ।
ସରକାର ଯେତେ ପରୀକ୍ଷା କରିବ,
ନାରାୟଣ ବାବୁ ଆପଣ ଟିକେ କହିବାକୁ ଦିଅନ୍ତୁ ମ୍ୟାଡ଼ାମକୁ, ସମୟ ନାହିଁ।
ନାଇଁ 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 ନାଇଁ,
ସରକାର ଯେତେ
ନାଇଁ
ପୂର୍ଣ୍ଣ
ପରୀକ୍ଷା କରିବ,
ମୋତେ, ନାଇଁ
ତ କୁହାଇ ଦଉନାହାନ୍ତି ନା, ପୂର୍ଣ୍ଣ ତ
ପୂର୍ଣ୍ଣ ଭାଇ ଟିକେ ଶୁଣନ୍ତୁ,
ମୋତେ ବଡ଼ ପାଟି ନା
କୁହାଇ ଦଉନାହାନ୍ତି ନା,
ଶୁଣିବାର ମାନସିକତା
ଜମା, ନାଇଁ ନାଇଁ ନାଇଁ,
ସରକାରର ନିୟମ ହଉଛି
ରଖନ୍ତୁ।
ପୂର୍ଣ୍ଣ କୁହାଇ ଦଉନାହାନ୍ତି।
ମୋତେ ଜମା ବଡ଼ ପାଟି କରିବାକୁ ଦୟାକରି ଆପଣ, ଦୟାକରି
ସରକାର ଯେତେ ପରୀକ୍ଷା କରିବ,
ମୁଖ୍ୟମନ୍ତ୍ରୀ ଯେହେତୁ ପରମିଶନ
ଆପଣ ନାରାୟଣ ବାବୁ,
ସରକାର
ଦେଇଛନ୍ତି।
ନାରାୟଣ ବାବୁ ଟିକେ ସାର୍,
ଶୁଣନ୍ତୁ, ମୁଁ
ନାଇଁ, ଶୁଣନ୍ତୁ ଆଜ୍ଞା, ମୁଁ
ନା ନା ନାଇଁ, ସମୟ ନାହିଁ, ମୁଁ ଖାଲି
ଗୋଟିଏ ଲାଇନ୍ କହୁଛି, ଶୁଣନ୍ତୁ, ଗୋଟେ ଲାଇନ୍ କହୁଛି।
ଦେଖନ୍ତୁ, ଦେଖନ୍ତୁ, ନାଇଁ
ଅତି ସଂକ୍ଷେପରେ,
ସରକାର ନାଇଁ, ଶୁଣନ୍ତୁ,
ମତେ ବି ଗୋଟେ ଲାଇନ କହିବାକୁ ଦିଆଯାଉ,
ଅତି ସଂକ୍ଷେପରେ ମ୍ୟାଡ଼ାମଙ୍କର ଶେଷ ପ୍ରତିକ୍ରିୟା ନେବି।
ସରକାର ଯେତେ ପରୀକ୍ଷା କରିବ,
ମତେ ବି ଗୋଟେ ଲାଇନ କହିବାକୁ ଦିଆଯାଉ।
ଦେଖନ୍ତୁ, ଦଶ
ସରକାର ଯେତେ ପରୀକ୍ଷା
ଦେଖନ୍ତୁ,
ପୂର୍ଣ୍ଣ ଭାଇ
କରିବ ତାର
ଆପଣମାନେ
ଶୁଣନ୍ତୁ, ଶୁଣନ୍ତୁ,